ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଚଳିତ ବର୍ଷ ବରୁଣେଶ୍ୱର ମେଳାକୁ ଆସୁଥିବା ସମସ୍ତ ଯାତ୍ରା ଅନୁଷ୍ଠାନମାନଙ୍କ ବିଷୟରେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ନଜର ପକାଇବା ଚଳିତ ବର୍ଷ ଆରମ୍ଭ ହେବାକୁ ଯାଉଥିବା ବରୁଣେଶ୍ୱର ମେଳାକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ମାନେ ଆସୁଛନ୍ତି। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଅର୍ଥାତ୍ ଜାନୁଆରୀ 14, 2023 ଠାରୁ ବରୁଣେଶ୍ୱର ମେଳା ଆରମ୍ଭ ହେବାକୁ ଯାଉଅଛି। ଏହି ମେଳାକୁ ଆସୁଛନ୍ତି ଛଅ ଗୋଟି ଯାତ୍ରା ଅନୁଷ୍ଠାନ। ସେହି ଛଅ ଗୋଟି ଯାତ୍ରା ଅନୁଷ୍ଠାନକୁ ଆପଣମାନେ ଗୋଟିଏ ଜାଗାରେ ଦେଖିବାକୁ ପାଇବେ। ସେହି ସବୁ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ହେଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଅପେରା ସାଇ ସମ୍ରାଟ ଏବଂ ଅପେରା ସୂର୍ଯ୍ୟ ମନ୍ଦିର। ଏହି ଛଅ ଗୋଟି ଯାତ୍ରା ଅନୁଷ୍ଠାନକୁ ଆପଣମାନେ ଚଳିତ ବର୍ଷ ବରୁଣେଶ୍ୱର ମେଳାରେ ଯାତ୍ରା ମହାସମାରୋହରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ବରୁଣେଶ୍ୱର ମେଳା କେତେ ତାରିଖରୁ ଆରମ୍ଭ ହେବ ଏବଂ ଏହି ବରୁଣେଶ୍ୱର ମେଳାକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ଆସୁଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।